ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଯେତେବେଳେ ବିଲକ୍ଷଣ ସବୁ ସାମ୍ନାକୁ ଆସେ, ସ୍ବାଭାବିକ ଭାବେ ଲୋକଙ୍କ ମନରେ ପ୍ରଶ୍ନ ଉଠେ। ରାଜତନ୍ତ୍ରରେ ଯେମିତି ମହାରାଜଙ୍କର ଜୟ ହୋ ନାରା ଦେବା ଏକ ଅଲିଖିତ ନିୟମ ଥିଲା, ଗଣତନ୍ତ୍ରରେ ଜୀ ହଜୁରୀ କରିବା ହୁଏତ ଏବେ ଏକ ଅଲିଖିତ ନିୟମ ପାଲଟିଗଲାଣି। ତୃଣମୂଳ ସ୍ତରରେ ନିର୍ବାଚନରେ ସରକାରୀ ଦଳର ସଫଳତାକୁ ନେଇ ବାବୁମାନେ ଗଦଗଦ ହେବା, ଉତ୍ସାହିତ ହୋଇ ଗୋଟିଏ ଦଳର ମୁଖିଆଙ୍କୁ ଶୁଭେଚ୍ଛା ଦେବା ଏବଂ ମିଳିତ ଭାବେ ଫଟୋ ଉଠାଇବା ଗଣତନ୍ତ୍ରର କେଉଁ ଦିଗକୁ ଇସାରା କରୁଛି, ହୁଏତ ରାଜନୀତି ବିଜ୍ଞାନରେ ପାରଙ୍ଗମ ଥିବା ବିଶାରଦମାନେ ହିଁ ଠିକ୍ କହିପାରିବେ। ଓଡ଼ିଶାରେ ଅମଲାତାନ୍ତ୍ରିକ ଶାସକ ଚାଲିଛି ବୋଲି ଧରି ନିଆଯିବ କି? ନିର୍ବାଚନ ଜିତିବା ପରେ ବାବୁମାନେ ଶୁଭେଚ୍ଛା ଦେବା ଜୀ ହଜୁରୀ କରିବା ନୁହେଁ କି? ଯେଉଁ ଦଳର ବିଜୟକୁ ନେଇ ବାବୁ ଏତେ ଉତ୍ସାହିତ, ସେ ଦଳର ବିଜୟ ପାଇଁ ବାବୁଙ୍କ ଭୂମିକା ରହିଥିଲା କି? ବିଜୟ ପାଇଁ ଉତ୍ସାହିତ ଥିବା ବାବୁମାନେ ପରାଜୟ ଯେମିତି ନ ହେବ ସେଥିପାଇଁ ଯତ୍ନବାନ ଥିଲେ କି? ଓଡ଼ିଶା ରାଜନୈତିକ ଇତିହାସରେ ଏବେ ବୋଧେ ନୂଆ ନୂଆ ଧାରା ସବୁ ଆରମ୍ଭ ହୋଇଛି, ଯେଉଁ ଧାରା ହୁଏତ ଗଣତନ୍ତ୍ରର ବିଧି ବ୍ୟବସ୍ଥାକୁ ଦୋହଲାଇ ଦେବାର ସାମର୍ଥ୍ୟ ରଖୁଛି। ଆଉ ବଡ଼ ବଡ଼ ବାବୁଙ୍କ ଏଭଳି ଆଚରଣକୁ ନେଇ ଆପତ୍ତି ଉଠାଇଛି ବିରୋଧୀ ବିଜେପି, ଯାହାର ଜବାବ ରଖିଛି ବିଜେଡି। କିନ୍ତୁ ପୂର୍ବତନ ପ୍ରଶାସକମାନେ ମଧ୍ୟ ଏହାକୁ ଭଲ ଦୃଷ୍ଟିରେ ଦେଖିନାହାନ୍ତି।
ସନ୍ଦେହ ରହିଛି, ଏଟା ପବ୍ଲିକ୍ ଡିସପ୍ଲେ ହେଇଗଲା, ସମସ୍ତେ ଜାଣିଲେ। ଯଦି ସେ ନିଜେ ଲୁଚି ଲୁଚିକି ଯାଇକି ସମସ୍ତେ ଫୁଲହାର ଦେଇଥାନ୍ତେ, ଆପଣ ଟିଭିରେ ବାହାରିନଥାନ୍ତା, ଖବରକାଗଜ ବାହାରନ୍ତାନି, ଆପଣ କେହି ପ୍ରଶ୍ନ ଉଠାନ୍ତେନି। ସେଇଠି ଭୁଲ ହେଇଛି ତାଙ୍କର। ଆଚରଣ କଣ୍ଡକ୍ଟ ରୁଲ୍ କହୁଛି, ତୁମେ ଯାହା ଯେତେ ତୁମେ ମନ ଭିତରେ ଦେଖେଇ ହେବନି ଯେ ତୁ ସରକାର ବିରୁଦ୍ଧରେ ଅଛ ବୋଲି। କାରଣ ଆଜି ବିଜେଡ଼ି, କାଲି ବିଜେପି, ପରଦିନ କଂଗ୍ରେସ, ଯିଏ ସରକାର ହେବ ତାକୁ ତୁମେ ରହିବ ତା ପକ୍ଷରେ। ତେଣୁ ତାକୁ କୁହାଯାଏ ପଲିଟିକାଲ ନ୍ୟୁଟ୍ରାଲିଟି। ତୁମେ ଦେଖି ହେବ ଯଦି ମୁଁ ବିଜେଡ଼ି ସାଙ୍ଗରେ ବୁଲୁଛି ସବୁବେଳେ କିମ୍ବା ବିଜେପି ସାଙ୍ଗରେ ବୁଲୁଛି, ଏ ତ ପଲିଟିକାଲ ନ୍ୟୁଟ୍ରାଲ ହେଲାନି। ତାର ନିଦର୍ଶନ ହେଲା ଯେ ଆମେ ଯାଇକି ଫୁଲ ତୋଡ଼ା ଦେଇଛୁ ବୋଲି ଖବରକାଗଜ କାଢ଼, ମୁଁ ଜଗନ୍ନାଥ ପୂଜା କରୁଛି ବୋଲି ଖବରକାଗଜ ବାହାର କର, ମୁଁ ଜଗନ୍ନାଥଙ୍କୁ ଯେତେ ଚିଡ଼ୁଥିଲେ ବି ପବ୍ଲିକ୍ ଡିସପ୍ଲେ ହେଲା। ପବ୍ଲିକ୍ ଡିସପ୍ଲେ ହେବା ମାନେ ଆଚରଣ ବିଧି ଉଲ୍ଲଂଘନ କଲା। ଆଚରଣ ବିଧି ହେଉଛି ପଲିଟିକାଲ, ତୁମେ କୌଣସି ପଲିଟିକାଲ କାର୍ଯ୍ୟରେ ଭାଗ ନେବ ନାହିଁ। ଏ ଜିତିବାଟା ଏଇଟା ଯଦି ଜାନୁଆରୀ 1 ହେଇଥାନ୍ତା, ନୂଆ ବର୍ଷ କି ଗୋଟେ ପର୍ବ ତୁମେ ଦେଇଥାନ୍ତ। କିନ୍ତୁ ଯଦି ଜଣେ ମୁଁ ମୋର ଅନ୍ତରେ ମୁଁ ମୁସଲମାନ କିନ୍ତୁ ହିନ୍ଦୁ ମନ୍ଦିର ଯାଇ ପୂଜା କରିବି, ତାକୁ ଖବରକାଗଜ କାଢ଼ିବି, ସେଇଟା ପଲିଟିକାଲ ସଫଳତା ନେଇକି ଇଣ୍ଡିଭିଜୁଆଲି କେହି ଗଲେ ଫୁଲ ତୋଳା ଦେଲେ କେହି କହନ୍ତିନି, ମୁଁ ତ ଚିଫ୍ ମିନିଷ୍ଟରକୁ ଯିବ, ତା ଚିଫ୍ ସେଠି ଫୁଲହାର ଦେଲା। କିନ୍ତୁ ପଲିଟିକାଲ ଟୋନ୍ ଯେଉଁଠି ଅଛି, ଏଇଟା ପଲିଟିକାଲ ଟୋନ୍ ନା, ଏଇଟା ଜିତିବାଟା ପଲିଟିକାଲ। ଇଏ ତ ଖେଳକୁଦ ଜିତିବା ହେଇନି, ଏ ତ ଇଏ ପଲିଟିକାଲ ନ୍ୟୁଟ୍ରାଲିଟିଟାକୁ ଏଠି ଭାଙ୍ଗିଦେଲା ଏଟା।
ବଡ଼ କଥା ହେଉଛି, ଗର୍ବର ସହିତ ବିଜେଡି ବିଧାୟକ ଭୂପିନ୍ଦର ସିଂ କହୁଛନ୍ତି, ସରକାରୀ ଅଧିକାରୀ ଏବଂ ସରକାରଙ୍କ ଭିତରେ ଏଭଳି ସମ୍ପର୍କ ରଖିବା ଭଲ ପରମ୍ପରା। ଅର୍ଥାତ୍ ପରୋକ୍ଷରେ କହୁଛନ୍ତି ବାବୁ ଓ ନେତାଙ୍କ ଭିତରେ ଭଲ ସମ୍ପର୍କ, ଭଲ ପରମ୍ପରା। କିନ୍ତୁ ଏହି ପରମ୍ପରା ବା ଭାଇଚାରାରେ ଯଦି କୌଣସି ଅଭିସନ୍ଧି ଥାଏ, ତାହା ନିହାତି ଭାବେ ଗଣତନ୍ତ୍ର ପାଇଁ ବିପଜ୍ଜନକ। Bureau report, Odisha reporter.